ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ହେଉଛି ସସ୍ମିତା। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଜି ମୁଁ ଶାଳପତ୍ରରେ ରୋହି ମାଛକୁ କେମିତି ପୋଡ଼ୁଛି, ଚାଲନ୍ତୁ ଦେଖିବା। ମୁଁ ନିଜେ ଶାଳପତ୍ର ଆଣି ତାକୁ ଖଲି ବନେଇବି, ବନେଇକି ତାକୁ ଓଭାନରେ ପୋଡ଼ିବି। ଚାଲନ୍ତୁ। ଏବେ ଚାଲନ୍ତୁ ଦେଖିବା ମାଛ ପୋଡ଼ିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଛଣା ମାଛ, ସୋରିଷ ପେଷ୍ଟ, ଲୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, କାଶ୍ମୀର ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଅଦା, ଜିରା, ରସୁଣ, ପିଆଜର ପେଷ୍ଟ, ସୋରିଷ ତେଲ। ଯେତିକି ଦରକାର ତେଲ ୟୁଜ୍ କରିବା, ବାକି ତିକ ଆମେ ଖଲିରେ ମାରିବା। ଏବେ ଚାଲନ୍ତୁ ଦେଖିବା ମୁଁ ଶାଳପତ୍ରରେ କେମିତି ଖଲି ବନଉଛି। ଛୋଟ ଛୋଟ ଷ୍ଟିକ୍ ନେଇଯିବେ, ତାକୁ ଜଏଣ୍ଟ କରିକି ଖଲି ଗୋଟେ ବନେଇଦେବେ। ଦେଖନ୍ତୁ ମୁଁ କେମିତି ଖଲି ବନଉଛି। ପତ୍ରରେ, ଶାଳ ପତ୍ରରେ ଆପଣ ଯାହା ବି ଖାଇବେ, ପତ୍ରର ସ୍ମେଲ୍ ବହୁତ ଭଲ ଆସିଥାଏ, ତ ଖାଇବାକୁ ଭାରି ଭଲ ଲାଗେ। ଆପଣ ଯେଉଁଠି ଗୁପଚୁପ୍ ଖାଇବା ପାଇଁ ଯାଆନ୍ତି, ଦେଖନ୍ତି ସେଇ ଜାଗାରେ ଏଇ ଶାଳ ପତ୍ରକୁ ହିଁ ୟୁଜ୍ କରନ୍ତି, ତ ତା'ର ବାସ୍ନା କେତେ ସୁନ୍ଦର ଆସେ। ତ ଆପଣମାନେ ମାଛକୁ ପୋଡ଼ିବେ ଯଦି ଶାଳ ପତ୍ରରେ, କିମ୍ବା ଚିକେନ୍ ହଉ, ଛତୁ ହଉ, ମଟନ୍ ହଉ, ଯାହା ବି ପୋଡ଼ିବେ, ତା'ର ଶାଳ ପତ୍ରର ସ୍ମେଲ୍ ତା ଭିତରେ ଆସେ ଆଉ ବହୁତ ଟେଷ୍ଟ ବି ଲାଗେ। ମୁଁ ତ ଯେଉଁ ବନେଇଲି, ମୋ ପୁଅ ତ ପତ୍ର ଚାଟିକି ଖାଇଦେଲା, ଏତେ ତାକୁ ଭଲ ଲାଗିଲା। ଆପଣମାନେ ନିହାତି ଘରେ ତାକୁ ବନାନ୍ତୁ, ବନେଇକି କହିବେ ମୋତେ କେମିତି ଲାଗିଲା, କମେଣ୍ଟସ୍ ଦେବେ। ଦେଖନ୍ତୁ କେତେ ସୁନ୍ଦର ଖଲି ଗୋଟେ ହେଇଗଲା। ଗାଁକୁ ଯାଇଥିଲି ସୁଦଶା ବ୍ରତକୁ, ତ ସେଠାରେ ପତ୍ର ଆଣିଥିଲେ ପୂଜା କରିବା ପାଇଁ। ଚଉପତି ବନେଇକି ସେଠି ପୂଜା କରାହୁଏ। ତ ଏଇ ପତ୍ର ବଳି ପଡ଼ିଥିଲା, ତାକୁ ମୁଁ ନେଇ ଆସିଥିଲି ମାଛ ପୋଡ଼ିବା ପାଇଁ। ଦେଖନ୍ତୁ, ଏଇଭଳିଆ ଖଲି ବନେଇଦେବେ, ସୁନ୍ଦର ଖଲିଟିଏ ହେଇଗଲା। ଆଉ ଗୋଟେ ଖଲି ଆଗରୁ ମୁଁ ବନେଇକି ରଖିଛି। ଦୁଇଟା ଖଲି ଦରକାର ଏଠାରେ। ତ ଦେଖନ୍ତୁ, ମୁଁ ଆର ଖଲି ଟିକେ ନେଇକି ଆସିବି, ତାପରେ ମାଛ ଦେଇକି ଭିତରେ, ତାପରେ ଆର ଖଲିଟିକୁ ଥୋଇକି ପୁଣି ଚାରିପଟେ ଷ୍ଟିକ୍ ଦେଇକି ତାକୁ ବନ୍ଦ କରିଦେବି। ଏ ଶାଳ ପତ୍ରରେ ବିରି ପିଠା ବି କରାଯାଏ, ତା'ର ପତ୍ରର ବାସ୍ନା ବି ବହୁତ ସୁନ୍ଦର ଆସେ। ତାକୁ ମୁଆଁ ପିଠା କହନ୍ତି। ତାକୁ ବଏଲ୍ କରିକି, ଗରମ ପାଣିରେ ବଏଲ୍ କରିକି କରାଯାଏ। ଦେଖନ୍ତୁ, ଖଲି ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ୟା ପରେ ତେଲକୁ ମାରିବି। ଆର ଖଲି ବି ନେଇ ଆସିଲି ଏକାଠିକି। ଏବେ ଓଭାନ୍ ଟ୍ରେ ଉପରେ ଗୋଟେ ଖଲି ରଖିଦେବି। ରଖିକି ମାଛକୁ ଦେଇକି ତା ଉପରେ ପୁଣି ଏଇ ଖଲିକି ତା ଉପରେ ବନ୍ଦ କରିଦେବି। ଏବେ ଚାଲନ୍ତୁ ମାଛରେ ଆମେ ମସଲା ସବୁ ଗୋଳେଇକି ବନେଇଦେବା। ପ୍ରଥମେ ମୁଁ ପିଆଜକୁ ଚପରରେ ଭଲକି କାଟିଦେବି। ଦେଖନ୍ତୁ କେତେ ମାଛ ପୋଡ଼ିଲେ ବି ତା ସେମିତି ଆପଣ କଡ଼େଇରେ ବି ସବୁ ଗୋଳେଇକି ବସେଇକି ସବୁ ମସଲା ଦେଇକି ଗୋଳେଇ ଦେବେ, ଆଉ କଡ଼େଇରେ ବସେଇଦେଲେ ବି ତା ଟେଷ୍ଟ ବି ଭାରି ଭଲ ଲାଗେ। କିନ୍ତୁ ଏଥିରେ ଶାଳପତ୍ର ସ୍ମେଲଟା ଆସେ ତ ସେଥିପାଇଁ ଅଧିକା ଟେଷ୍ଟ ଆସେ। ତ ଟମାଟୋ ଦେଖନ୍ତୁ, ଟମାଟୋକୁ ବି ମୁଁ ଚପରରେ ଭଲକି କାଟିଦେବି। ଯେମିତି ଚପରରେ ଟମାଟୋ କାଟିଲେ ପେଷ୍ଟ ଭଳିଆ ହେଇଯାଏ, ତ ମୁଁ ସେଥିପାଇଁ ଏଠା ଟମାଟୋ କଟା ନେଇନି, ତାକୁ ଭଲକି ଚପରରେ କାଟି ଦେଇଛି। ସେ ମାଛ ସାଙ୍ଗରେ ଭଲକି ମିଶିଯିବ, ତା ଟେଷ୍ଟ ବି ଆସିବ। ଦେଖନ୍ତୁ, ଟମାଟୋକୁ ସେଥିରେ ଏବେ ଦେଇଦେଲି। ଏବେ ବାକି ମସଲା ସବୁ ଢାଳିଦେବି ସେଥିରେ। କଞ୍ଚା ଲଙ୍କା, କାଶ୍ମୀର ଚିଲି ପାଉଡ଼ର, ହଳଦୀ, ଅଦା, ଜିରା, ରସୁଣ, ପିଆଜର ପେଷ୍ଟ, ସୋରିଷ ପେଷ୍ଟ, ସବୁ ସୋରିଷ ପେଷ୍ଟକୁ ଦେଇଦେଲି ସେଥିରେ। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବେ। ସୋରିଷ ତେଲ ଯେତିକି ଦରକାର ଦେବେ। ଆଉ ଟିକେ ତେଲ ରଖିଦେଇଛି, କାହିଁକି ମୁଁ ଖଲି ଉପରେ ତେଲକୁ ଲଗେଇବି। ଏବେ ଭଲ ଭାବରେ ଟମାଟୋ, ପିଆଜ, ମାଛ, ମସଲାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସବୁର ବାସ୍ନା, ସବୁର ଟେଷ୍ଟ ଏକାଠି ମିଶିଯିବ। ମୋ ପାଖରେ ଧନିଆ ପତ୍ର ନଥିଲା, ତ ଧନିଆ ପତ୍ର ପକାଇଲେ ବି ଆହୁରି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଆସିଛି। ତାକୁ ଏଇଭଳିଆ ଗୋଳେଇ ଦେବେ। ଗୋଳେଇକି ଏବେ ଖଲିରେ ମୁଁ କିଛି ଯେଉଁ ସୋରିଷ ତେଲ ରହିଥିଲା ତାକୁ ଲଗେଇଦେବି। ଭଲକି ଚାରିଆଡ଼େ ତାକୁ ହାତରେ ମାଲିସ କରିଦେବେ ଏଭଳିଆ। ତାପରେ ମାଛକୁ ଢାଳିଦେବି। ସବୁ ମସଲା, ପିଆଜ, ଟମାଟୋ ଯାହା ଅଛି ତାକୁ ପୋଛିକି ସବୁ ସେଥିରେ ଦେଇଦେବେ। ଏବେ ଆର ଯେଉଁ ଖଲିଟି ଅଛି, ତାପରେ କିଛି ସୋରିଷ ତେଲ ଲଗେଇକି ମାଛ ଉପରେ କଭର୍ ଦେଇଦେବେ। ସେଇଭଳିଆ ଛୋଟ ଛୋଟ ଷ୍ଟିକ୍ ଆଣିକି ତାର ବର୍ଡ଼ର ପୁରା ଷ୍ଟିଚ୍ କରିଦେବେ। ଦେଖନ୍ତୁ, ମୁଁ ଚାରିପଟ ପୁରା ଷ୍ଟିଚ୍ କରିଦେଲି। କେତେ ସୁନ୍ଦର ଭାବରେ ଷ୍ଟିଚ୍ ହେଇଗଲା। ଇଏ ଷ୍ଟିଚ୍ ହେଇସାରିଲା ପରେ ମୁଁ ଆକୁ ନେଇ ଓଭାନରେ ପୋଡ଼ିଦେବି। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଇଏ ରେଡ଼ି ହେଇଗଲା। ତାକୁ ମୁଁ ନେଇ ଏବେ ଓଭାନରେ ଦେଇଦେବି। ଓଭାନ ଆଗରୁ ପ୍ରି ହିଟେଡ଼ ହେଇକି ଥିଲା। ଏବେ ମୁଁ ଓଭାନ ଭିତରେ ମାଛକୁ ରଖିଦେଲି। ଦେଖନ୍ତୁ, ମାଛକୁ ଏଠି ରଖିଦେଲି। ତାପରେ ମୁଁ 150 ଡିଗ୍ରୀ ଟେମ୍ପରେଚରରେ
ସେତିକି
ସୁଇଚ୍କୁ ତାର ଅନ୍ କରିକି ଆସିଲି। ଦେଖନ୍ତୁ, ମାଛ ପୋଡ଼ିଗଲା। ତା ପତ୍ରକୁ ଖୋଲିଦେବେ, ଦେଖିବେ ତାର କଲର୍ କେତେ ସୁନ୍ଦର। ଆପଣ ଏଇଭଳିଆ ଘରେ ଏଇଭଳିଆ ଶାଳ ପତ୍ରରେ ପୋଡ଼ିକି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ତା ଟେଷ୍ଟ କେତେ ସୁନ୍ଦର ଲାଗିବ। Thank you.